ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ପାଟକୁରା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିଛନ୍ତି ବିଜେପି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ନିର୍ବାଚନ ମଣ୍ଡଳୀର ଡେରାବିଶ ଓ ଗରଦପୁର ବ୍ଲକର ବିଭିନ୍ନ ସ୍ଥାନରେ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ରୋଡ୍ ଶୋ କରିବା ସହିତ ପଥପ୍ରାନ୍ତ ସଭାର ଉଦ୍ବୋଧନ ଦେଇଥିଲେ। ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ମତଦାତାମାନଙ୍କୁ ଭେଟିବା ବିଜେପିର ଏକମାତ୍ର ରଣକୌଶଳ ବୋଲି ଅପରାଜିତା ନିଜ ପ୍ରତିକ୍ରିୟାରେ କହିଛନ୍ତି। ସାଧାରଣ ଲୋକଙ୍କ ସମର୍ଥନ ଓ ଉତ୍ସାହ ଫଳାଫଳକୁ ସ୍ପଷ୍ଟ କରିସାରିଛି ବୋଲି ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି।
ଅଛି, ବହୁତ ଉଦ୍ଦୀପନା ଅଛି, ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଆଗାମୀ କିଛି ଘଣ୍ଟା ଏଠି ରହିବି ଆଉ ସମସ୍ତଙ୍କ ସାଙ୍ଗରେ ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ଏଇ କ୍ଷେତ୍ରର କେଉଁ ସବୁ ସମସ୍ୟା ରହିଛି ଏ ବିଷୟରେ ଜାଣିବାକୁ ଚାହିଁଛି। ବର୍ତ୍ତମାନ ମହିଳାମାନେ କହୁଥିଲେ ଯେ ଯେଉଁ ପ୍ରକାର ତାଙ୍କ ହାତରେ କାମ ହେବା କଥା, ସ୍ୱୟଂ ସହାୟକ ଗୋଷ୍ଠୀରେ କାମ ନାହିଁ, ପାଣିର ଅସୁବିଧା ରହିଛି। ଆଉ ମୁଁ ଭାବୁଛି ଆଗାମୀ କିଛି ଘଣ୍ଟା ତାଙ୍କ ସାଙ୍ଗରେ ଆଲୋଚନା କରିବି।
ଶାସକ ଦଳ କ୍ଷମତାରେ ଅଛି, କେମିତି କଣ ଜିତିବା ପାଇଁ ଆପଣ ପ୍ରୟାସ ରଖିଛନ୍ତି ପାଟକୁରାରେ?
ରଣନୀତି ଅଛି ଲୋକଙ୍କ ପାଖକୁ ଯିବା, ଗୋଟିଏ ରଣନୀତି, ଲୋକଙ୍କ ସାଙ୍ଗରେ ଠିଆ ହେବା, ତାଙ୍କର କଥା ବୁଝିବା, ଶୁଣିବା। ଆଉ ମୁଁ ଭାବୁଛି ମହିଳାମାନଙ୍କ ସାଙ୍ଗରେ ଆଉ ଅନ୍ୟ ଏଠିକାର ଲୋକମାନଙ୍କ ସାଙ୍ଗରେ ଆମର ଯେ ଭାରତୀୟ ଜନତା ପାର୍ଟିର ଯେ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର, ଆମମାନ ସମସ୍ତଙ୍କର ଭାବନାତ୍ମକ ସମ୍ବନ୍ଧ ଅଛି। ଯଦି ମୁଁ କହିବି ତାଙ୍କର ଭାବନାତ୍ମକ ସମ୍ବନ୍ଧ ଅଛି, ତାହେଲେ ଅତ୍ୟୁକ୍ତି ହେବ।
ଏଠି ଜଣାପଡ଼ୁଛି ଯେମିତି ସମ୍ବର୍ଦ୍ଧନା ଦେବା ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କୁ ସମସ୍ତେ ସମବେତ ହେଇଛନ୍ତି, ସେଥିରୁ ଲୋକଙ୍କର ମନୋଭାବ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଅପରାଜିତା ଷଡ଼ଙ୍ଗୀ ଆମ ଦଳର ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ଆଜି ପ୍ରଥମ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଆରମ୍ଭ କରୁଛନ୍ତି। ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଯେଉଁ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ସେଥିରୁ ନିର୍ବାଚନ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।